ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ, ଜୁହାର, ଜୟ ମା ସମଲେଇ, ଜୟ ଗୁରୁ। ଆପଣମାନେ କେନ୍ତା ଅଛନ୍? ଆଶା କରୁଛେଁ ବହୁତ ଭଲରେ ଥିବେ। ଆମେମାନେ ବି ସମସ୍ତେ ବହୁତ ଭଲରେ ଅଛୁଁ। ଆଉ ମୁଇଁ ମମତା, ମୋର୍ ଚ୍ୟାନେଲ୍ ମମତା ଭିତ୍ରିଆ ସମ୍ବଲପୁରୀ ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛେଁ। ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ଲାଇକ୍, ସେୟାର, କମେଣ୍ଟ କରବାର୍କେ ନାଇଁ ଭୁଲବେ। ଆଉ ଯେନ୍ମାନେ ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ଟେ କରିଦେବେ। ଆଉ ଏଇଟା ସକାଳ ଟାଇମ୍ ହେଇଛେ କେତେ, 8:30, 8:40 କେତେ ଏନ୍ତା ହେଇଛେ। ଆଉ ମୁଇଁ ଗାଧି ପାଧି ସାରିକରି ଏଇଟା ମୁଇଁ ଚାହା ଜଲଖିଆ ବି ଆଜ୍ କରି ସାରିଲିନ। ଆଉ ଇହାନେ ରନ୍ଧାବଢ଼ା ଷ୍ଟାର୍ଟ କରିବି। ଦେଖୁନ୍, ଏଇଟା ପାଏନ୍ ବସେଇ ଦେଇଛେଁ, ଇଣ୍ଡକ୍ସନ୍ରେ ପାଏନ୍ ବସେଇ ଦେଇଛେଁ। ତାପରେ ଚାଉଲ୍ ଚୁଲା ବାଛବି ଆଉ ଚାଉଲ୍ ଲଗାବି। ଆଉ କିଛି ତ ପନିପରିବା ନାଇଁନ ଆଜି, ବଜାର ଏଥର ନା କରି ବେଲେ କିଛି ନାଇଁନ। ଆଉ ମଟର ଚନା ଥିଲା ଯେ ମଟର ଚନା ଗୁଡ଼ା ବତୁରେଇ ଦେଇଛେଁ। ତରକାରୀ କର୍ମା, ଦାଏଲ୍ ରାନ୍ଧମା, ଆଉ କାଣା କାଣା କର୍ମା ଯେ ଆପଣମାନଙ୍କର୍ ସାଙ୍ଗେ ସବୁ ସେୟାର କର୍ମି, ଆପଣମାନଙ୍କୁ ଦେଖାମି। ଆଉ ଏନ୍ତେ ମୋର୍ ଭିଡ଼ିଓରେ ଯୋଡ଼ି ରହିଥୁନ୍ ଆଉ ମୋତେ ଏମିତି ସପୋର୍ଟ କରୁଥୁନ୍ ପ୍ଲିଜ୍। ଆପଣମାନଙ୍କର ସପୋର୍ଟ ତ ନିହାତି ଦରକାର। ଆଉ ପ୍ଲିଜ୍ ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବେଲେ ଲାଇକ୍ଟେ କରବାର୍କେ ନାଇଁ ଭୁଲବେ। ପ୍ଲିଜ୍ ଲାଇକ୍ଟେ କରବେ ଆଉ ମୋର୍ ସାଙ୍ଗେ ଯୋଡ଼ି ରହିଥୁନ୍। ଆଗ୍କେ ମୋର୍ ଭିଡ଼ିଓରେ କାଣା କାଣା ହେବା ସବୁ ଦେଖୁଥାଉନ୍, ଲାଷ୍ଟ ତକ୍ ଦେଖବେ, ଭିଡ଼ିଓ ସ୍କିପ୍ ନା କରବେ। ଆଉ ତାପରେ ଦେଖମା ଆଉ କାଣା କାଣା କରବି ଯେ। ତ ଫ୍ରେଣ୍ଡସ୍, ଦେଖୁନ୍, ଏଇଟା ମୁଇଁ ଚାଉଲ୍ ବାହାର କରି ପକେଇଥିଲି ବାଛବାର୍ ଲାଗି। ଆଉ ଚାଉଲ୍ ଧାନ ଗୋଟେ ଗୋଟେ ଅଛି ତ ବାଛବାର୍କେ ପଡ଼୍ସି। ତାପରେ ଏଇଟା ମୁଇଁ ବାଛିକିରି ଏଇଟା ଚାଉଲ୍ ଲଗେଇ ଦେଇଥିଲି, ଆଡ଼େ ଏଇଟା ଦାଏଲ୍ ବସେଇ ଦେଇଥିଲି। ତାପରେ ଏଇଟା ହେଇଯାଇଥିଲା ନ ଭାତ ଆଉ ଦାଏଲ୍। ତାପରେ ଏଇଟା ଦାଏଲ୍ ବି ପରଝି ଦେଇଥିଲି ନ ବାଗିର୍ ଲାଗୁଛେ। ଆଉ ତାପରେ ଏଇଟା କାଣା ଚନା ଯେନ୍ ବତୁରେଇଥିଲି, ମଟର ଚନା, ସେଟା ବି ସିଝେଇ ଦେଇଥିଲି। ତ ଏଇଟା ରାନ୍ଧବି ଏଇଟା। ଏଇଟା ତେଲ୍ ଦେଇ ଦେଇଥିଲି, ତାପରେ ଏଇଟା ସୋରିଷ ଦେଇଦେଲି। ସୋରିଷ ଫୁଟିଗଲେ ତାପରେ ପିଆଜ ଦେବି। ସୋରିଷ ଏଇଟା ଫୁଟୁଛେ ଦେଖୁନ୍। ତାପରେ ଏଇଟା ପିଆଜ କାଟିକି ରଖିଥିଲି, ପିଆଜ ଦେଇଦେଲି। ତାପରେ ପିଆଜ ଟିକେ ଭାଜି ହେଇଯିବା, ତାପରେ ଭାଜିଦେମା ଟିକେ, ଆଉ ତାପରେ ମସଲା ଦେବା। ଦେଖୁନ୍ ଏଇଟା ଆଉ କିଛି ତ ନାଇଁନ ତୁନ୍ ଶାଗ୍। ଆଉ ତୁନ୍ ଶାଗ୍ ତ ଯେତେ ରେଟ୍ ହେଲାନ ଯେ କାଣା ଖାଇବେ। ଆଲୁ ୱେଲ୍ କେଜି ତ 40 ଲେଖା ହେଲାନ, ଆଲୁ 40, ପିଆଜ 40, ଆଉ ସବୁଟା ରେଟ୍। ପାତଲଘଣ୍ଟା କେତେ 60-70 ହେଲାନ ବୋଲୁଥିଲେ। ଆଉ ସବୁ ରେଟ୍ ହେଇଛି ପନିପରିବା। ତ କିଛି ଖାଇ ନାଇଁ ହୁଏନ ବାଗିର୍ ଲାଗ୍ଲାନ, କାଣା ଖାଇ ହେବା ଯିବା କିଜାନେ। ଆଉ କାଁ କର୍ମା, ଯେତେ ରେଟ୍ ହେଲେ ଗଲେ ନାଇଁ ଖାଇଲେ ତ ନାଇଁ ଚଲେ। କିଛି ନାଇଁ ଆନ୍ଲେ ପିଆଜ ଆଉ ଆଲୁ ତ ହେଲେ ଆନିକେ ଲାଗ୍ବା, ବାକିଟା ନାଇଁ ହେଲେ ବି ଦାଏଲ୍ ଟିକେ ଆଲୁ ଟିକେ ହେଲେ ତ ଖାଇ ହେବା, ଛୁଚା ଭାତ ତ ଖାଇ ନାଇଁ ହୁଏ। ଆଉ ଦେଖ, ଏଇଟା ମୁଇଁ ମସଲା ଦେଇଦେଲି ନ। ତାପରେ ଏଇଟା ମସଲା ଟିକେ ଭାଜିଦେମା। ଆଉ ତାପରେ ଟମାଟର ଗୁଟେ ଦେଲେ ଭଲ୍ ଲାଗ୍ସି, ବାକି ଟମାଟର ବି ନାଇଁନ ଆମର୍ ଘରେ, ଏଥର ବଜାର୍ ନାଇଁ ଯାଇ ବେଲେ ହେଥିର୍ଲାଗି କିଛି ନାଇଁନ। ଆଉ ଆଜିକା ତ ଗୁରୁବାର, କାଲିକା ଆମର୍ ଇନର୍ ବଜାର୍ ହେବା। କାଲିକା ଯଦି ଯିବେ ବଜାର୍ ବୁଜାର୍ ବେଲେ ଫେର୍ ଆନ୍ବେ, ଜାଣା ହଉ ପନିପରିବା ଟିକେ ରଞ୍ଚେ ବେଲେ ଫେର୍ ଆନ୍ମା। ତାପରେ ଏଇଟା ଦେଖୁନ୍, ହଲ୍ଦି ଦେଇଦେଲି, ମିର୍ଚା ଗୁଣ୍ଡ ଟିକେ ଦେଇଦେଲି, ଆଉ ଫେର୍ ଟିକେ ଏଇଟା ଭାଜିଦେବି। ଆଉ ତାପରେ ସେ ଚନା ଆଲୁ ଦେବି। ଚନା ଆଲୁକେ ସିଝେଇଛେ ଆଗରୁ, ଏଥି ପ୍ରେସର୍ କୁକର୍ ଥି ସିଝେଇ ଦେଇଥିଲି, ଦାଏଲ୍ ସିଝେଇଥିଲି, ତାପରେ ଦାଏଲ୍କେ ଅଲଗେଇ ଦେଲେ, ଫେର୍ ଚନାକେ ସିଝେଇ ଦେଇଥିଲି। ତ ଏଇଟା ଦେଖୁନ୍, ତାପରେ ଏଇଟା ସେ କାଣା ତରକାରୀ ମସଲା ଯେନ୍ କରି ମସଲା, ଏଟା ଟିକେ ଦେଇ ଦେଇଛେ। ତାପରେ ଏଇଟା ଭାଜି ଦଉଛେ ମସଲାକେ ପାନି ଟିକେ ଦେଇକିରି। ଲାଗି ଯାଉଥିଲା ବେଲେ ହେଥିର୍ଲାଗି ପାନି ଟିକେ ଦେଇକିରି ଏଇଟା ଭାଜିଦେଲି। ତାର୍ପରେ ଚନା ଦେଇଦେମା। କାଁଟା ଗୁଟେ ଦଉଛେଁ, ଗରମ ମସଲା ଟିକେ ଦେଇ ଦଉଛେଁ। କରି ମସଲା ଟିକେ ସରିଯାଇଥିଲା ନ, ଟିକେ ବାକି ଥିଲା ବେଲେ ଗରମ ମସଲା ଏଟା ପାଉଡ଼ର ଟିକେ ଥିଲା ପାକେଟ୍ ବେଲେ ହେଟା ଟିକେ ଦେଇ ଦେଇଛେଁ। ଦେଖ, ଏଇଟା ଚନା ଦେଇଦେଲି।
ଆଉ ଫ୍ରେଣ୍ଡ, ମୋର୍ ଭିଡ଼ିଓ ଭଲ୍ ଲାଗ୍ସି ବୋଇଲେ ପ୍ଲିଜ୍ ଲାଇକ୍ ଟେ କରବାର୍ କେ ନା ଭୁଲବେ, ଲାଇକ୍ କରବେ। ଆଉ ଯେନ୍ମାନେ ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଟେ କରିଦେବେ। ଆଉ ଭିଡ଼ିଓ ଫୁଲ୍ ୱାଚ୍ କରବେ, ସ୍କିପ୍ ନା କରବେ। ଆଉ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦେବେ। ଆଉ ପ୍ଲିଜ୍ ମୋତେ ସପୋର୍ଟ କରୁନ୍ ଟିକେ। ଆପଣମାନଙ୍କର ସପୋର୍ଟ ବିନା ତ ମୁଇଁ ଆଗକେ ବଢ଼ି ନାଇଁ ପାରେ। ତ ପ୍ଲିଜ୍ ଟିକେ ସପୋର୍ଟ କରୁନ୍ ମୋତେ। ଆଉ ମୋର୍ ଭିଡ଼ିଓ ବହୁତ ମାତ୍ରାରେ ଟିକେ ଦେଖୁନ୍। ତାପରେ ଏଇଟା ଦେଖୁନ୍, ଚନା ଦେଇଥିଲି, ତାପରେ ଆଲୁ ଦେଇଦେଲି, ଆଉ ତାପରେ ନୁନ୍ ଦେଇଦେଲି, ଯେତ୍କି ଲାଗ୍ବାର୍ କଥା ନୁନ୍ ଦେଇଦେଲି। ଆଉ ତାପରେ ଏଇଟା ଝୋଲ୍ ନା କରେଁ ଜହ, ଦାଏଲ୍ ତ ରାନ୍ଧିଛେଁ ବୋଲେ ଝୋଲ୍ କାଁ କରବି? ଝୋଲ୍ କଲେ ଭଲ୍ ନାଇଁ ଲାଗେ। ତ ପୁରା ସେ ଲଟପଟିଆ ଆମେ ତାର୍ ହେନ୍ତା କରିଦେବି ଦାଏଲ୍ ଆଉ ସେଟା କରି। ଦେଖୁନ୍, ଏଇଟା ପାଏନ୍ ଟିକେ ଦେଇଦେଇଛେଁ, ଏଟା ପାଏନ୍ଟା ଫୁଟିଗଲେ ତା ବନ୍ଦ କରିଦେବି ଗ୍ୟାସ୍ଟା। ଜହ ଝୋଲ୍ ନାଇଁ ରଖେଁ। ଦେଖୁନ୍, ଏଇଟା ହେଇଗଲା ମୋର୍ ଚନା ମସଲା। ଚନା ମସଲା ହେଇଗଲା ଏଇଟା। ତାପରେ ଏଇଟା ମୁଇଁ ରାନ୍ଧି ସାରିକିରି ଖୁରିଗିନା ମାନେ ପଡ଼ିଥିଲା, ଲଟକା ହେଇଥିଲା, ଚା ପିଇଲାଟା ମାନେ ରନ୍ଧା ବଢ଼ା କଲାଟା ମାନେ ସବୁ ବେଲେ ଟିକେ ମାଜି ଦଉଥିଲି। ଖାଇକି ସାରିଲେ ମାଜିଲେ ବେଶୀ ଖୁରିଗିନା ହେଇଯାଏସି, ବେଲେ ଅଧା ଆଗୁ ମାଜି ଦେସି ବୋଇଲି, ଆଉ ଏଇଟା ମାଜି ଦଉଥିଲି। ଦେଖ, ଆମର୍ ଘରେ ପାଏନ୍ର ହେନ୍ତା ସୁବିଧା ନାଇଁନ, କୁଆଁ କି ବୋରିଂ କିଛି ନାଇଁନ, ବାହାରୁ ପାଏନ୍ ଆନ୍ସୁଁ ଆମେ ଆଉ କର୍ସୁଁ ଗଧା ପଧା ସବୁ। ଆଗ ବନ୍ଧକେ ଗାଧି ଯାଉଥିଲି ମୁଇଁ, ଫେର୍ ମୁଇଁ ମୋର୍ ଗୋଡ଼ ହାତ ଚିଆଁଲା, ବାତ ବାହାରିଲା ବେଲେ ଆଉ ବନ୍ଧକେ ନାଇଁ ଗଲି ଗାଧି, ଘରେ ଗାଧସିଁ। ତ ପାଏନ୍ ଘରେ ଆନିକରି ଗାଧସୁଁ, କାଁ କର୍ମା। ଆର୍ ସପ୍ଲାଏ ପାଏନ୍ ମାନେ ତ ଆଏବା ଆଏବା ବୋଲୁଛନ୍, କେଭେ ଆଏବା ଯେ କିଏ ଜାନିଛେ। ସେ କଲ୍ ଗୁଟେ ଗୁଟେ ବସେଇ ଦେଇଛନ୍ ସବୁଙ୍କର ବାଟ୍ ମାନଙ୍କୁ, ଆର୍ ପାଏନ୍ ନାଇଁ ଆଏବାର୍, କେଭେ ପାଏନ୍ ଆଏବା ଯେ ଭଗବାନ୍ ଜାନେ। ଏଥର ଆଏବା ଆଏବା ବୋଲୁଛନ୍ ମା, କେଭେ ଆଏବା ଯେ କିଏ ଜାନିଛେ, ବରଷ ବରଷ ହେଲାନ ସେଟା ବସେଇଛନ୍, ଆର୍ ପାଏନ୍ର ଦେଖା ଦର୍ଶନ ନାଇଁ, କେଭେ ପାଏନ୍ ଆଏବା ଯେ। ହେଟା ପାଏନ୍ଟା ଆଏତା ବୋଲେ ଟିକେ ସୁବିଧା ହେଲେ ହେତା। ଦେଖୁନ୍, ଏଇଟା ମୁଇଁ ମାଜି ନଉଛେଁ ସବୁ ଖୁରିଗିନା। ଚାହା ଜଲଖିଆ ଖାଇଲାଟା ବି କେତେ ଖୁରିଗିନା ହେଇଥିସି, କାଁ କରବ। ସମକରଟା ଗୁଟେ ଯୁଡ଼େ ବେଲେ ନାଇଁ ହୁଏ କେଁ? ଫେର୍ ରନ୍ଧା ବଢ଼ା କରିଥିସି, ଖୁରିଗିନା ଲଟକା ଲଟକି ହେଇଥିସି। ଏଇଟା ମସଲା ଗିନା, ମସଲା ସରିଗଲା ବେଲେ ମସଲା ବାଟି ଏଇଟା ତାର୍ ଗିନାକେ ମାଜି ନଉଛେଁ, ରଖିନେ ଫେର୍ କେଭେ ମସଲା ବାଟିଲେ ଫେର୍ ରଖ୍ବି। ଆଉ ଫ୍ରିଜ୍ ନୁ କାଁ କାଁ ଗିନା ମାନେ ବି ଥିଲା, ମୁଇଁ ରଖିଥିସି ତୁନ୍ ଶାଗ୍ ଫ୍ରିଜ୍ ନୁ ଆଉ ନାଇଁ ଖାଏଁ, ସେଟା ଫେର୍ ଫିକ୍ସି ଆଉ ଫେର୍ ମାଜ୍ସି। ବେଲେ ହେନ୍ତା ଗିନା ମାନେ ଥିଲା କେତେଟା, ସେଟା ସବୁ ବାହାର କରେଇଥିଲି ଆଉ ହେଟା ମାଜୁଛେଁ। ତାପରେ ଫେର୍ ମାଜି ମୁଜା ସାରିଲେ ଫେର୍ କେତେ ଫେର୍ ଯା କାଣା ଖାନା ପିନା କାଣା କାଣା ହେବା ଫେର୍ ଦେଖ୍ମା। ଆମର୍ ନିନି ଫେର୍ ଅଣ୍ଡା କର୍ବା ସେଟା, ଅଣ୍ଡା ତାର୍ ବଡ଼ ମା ଘିନି ବଏଲେ ଯେ ଆମର୍ଟା ବି ଆନ୍ମା କାଏଁ ଗୋ ମା ଅଣ୍ଡା ବଏଲା ଯେ, ଯାହା ହେଲେ ଆନ୍ବୁ କହେଲି, ଅଣ୍ଡା ଆନିଛେ ବେଲେ ମୁଇଁ କର୍ବି ଅଣ୍ଡା ଭୁଜିଆ ବଏଲା ଯେ ହଁ କର୍ବୁ ବଏଲି ତାହାକେ। ଆଉ ମତେ ଏଇଟା ପିଆଜ କାଟିଦି କର୍ବି ବୋଲୁଥିଲା ଯେ ର ମୁଇଁ ମାଜି ନେସି ଖୁରିଗିନା ଆଉ କାଟିଦେବି ବୋଇଲି। ତ ଏଇଟା ମାଜି ସାରିଲେ ଫେର୍ ତାର୍ ଲାଗି ପିଆଜ କାଟିଦେବି ଆଉ ବେଲେ ସେ କର୍ବା। ସବୁବେଲେ ସେ ସବୁ ସେଇ ଖୁରିଗିନାକେ ମାଜୁଛୁଁ ଧୁଉଛୁଁ ଆମେ ସବୁବେଲେ। ସେଇଥିରେ ଖାଉଛୁଁ, ସେଇଟା ମାଜୁଛୁଁ, ଫେର୍ ଧୋଉଛୁଁ, ଫେର୍ ଖାଉଛୁଁ, ଏନ୍ତା ଆମର୍ କାମ୍ କାଣା ଆଉ ଖାଲି ରନ୍ଧା ବଢ଼ା, ଖାଅ ପିଅ, ମାଜ ଘଷ, ଇଟା ଖାଲି କାମ୍ ଆଏ, ଆର୍ କିଛି କାମ୍ ନାଇଁ। ତାପରେ ଏଟା ଧୁଇଦେବି ଦେଖୁନ୍ ଖୁରିଗିନା।
ବାବୁ ତାର୍ ମାନେ ଭର୍ତ୍ତି ହେନା ଜଲ୍ଦି।
ନାଇଁ ରଡ଼। ଆମର୍ ନିନି ଖାଲି ମା ମା ହଉଥିସିନ ସବୁବେଲେ। ନାଇଁ ରଡ଼ ବୋଇଲେ ବି ନାଇଁ ମାନେ, ଯେତେବେଲେ ମୁଇଁ ଭଏସ୍ ଓଭର୍ ଦେବି ଖାଲି ଡାକୁଥିବା ମା ମା ବୋଲି। ଏଡ଼େ ବଡ଼ଟେ ହେଲାନ, ସବୁବେଲେ ଖାଲି ମା ମା ହଉଥିସିନ। ଇହାଦେ ବୋଲେ ଡାକୁଥିଲା ବୋଲେ ନାଇଁ ରଡ଼ ବୋଲି ତାହାକେ ଏଟା କହେଲି। ଭଏସ୍ ଓଭର୍ ଦେଲା ବେଲେ ରଡ଼୍ସି ଖାଲି। ଦେଖ, ଏଇଟା ମୁଇଁ ଧୋଇ ଧୁଆ ଦେଲି। ମୁଇଁ ପୁରା ତିନି ଥର ଧୋଇସି, ମତେ ନହେଲେ ଭଲ୍ ନାଇଁ ଲାଗେ। ଏଟା ଥରେ ଧୋଇଲି, ତାପରେ ଏଇଟା ଫେର୍ ଥରେ ଧୋଇ ଧୋଇ କରି ଆଉ ଥରେ ଟବ୍ ଫେର୍ ବୁଡ଼େଇ ବୁଡ଼େଇ କରି ରଖ୍ବି। ତାପରେ ଯେ ମତେ ସଫା ଲାଗ୍ସି। ମତେ ତିନି ଥର ନାଇଁ ଧୋଇଲେ କରିକିନା ସଫା ନାଇଁ ଲାଗେ। ଯେତେବେଲେ ବି ମୁଇଁ ମାଜିଲେ ହେନ୍ତା କର୍ସି, ତିନି ଥର ଧୋଇସି। ସାବୁନ୍ ପାଏନ୍ ନାଇଁ ଯାଇ ବାଗିର୍ ଲାଗ୍ସି ନା ତ ମତେ ନାଇଁ ଧୋଇଲେ ତିନି ଥର ବୋଇଲେ ତିନି ଥର କରି ଧୋଇସି। ଅଧା ଜଣେ ଜଣେ ଏନ୍ତା ଦୁଇଥର ବି ଧୋଇ ଦେସନ୍, ରଖିଦେସନ୍, ମତେ ଭଲ୍ ନାଇଁ ଲାଗେ ଏନ୍ତା। ମୁଇଁ ତିନି ଥର ଲେଖା ଧୋଇସି। କୁରିକିନା ଟିକେ ମାଜୁଛେନେ ବସିକରି ଯେ କେତେ ମତେ ଝାଲ୍ ଦେଇ ଦଉଥିଲା ଯେ ନା କହୁନ, ପୁରା ଝାଲ୍ ନାଲ୍ ହେଇଗଲେ, ଭିଜି ଗଲି। ଖରା ଟିକେ ଟିକେ ପାଉଥିସି ହେନେ ତ ଏ ଟାଇମ୍ରେ, ଏନ୍ତା ଇଏ ଟାଇମ୍ରେ ସକାଳ ବେଲଟା ଟିକେ ବେଲା କେବେ ମୁଇଁ ଖାଇସାରିଲେ କରିକିନା ନାଇଁ ମାଜେ। ଏକାସରେ ଶୁଇକରି ଉଠିଲେ 4 ବଜେକେ ମାଜ୍ସି। ହେନ ନହେଲେ ଖରା ପାଉଥିସି ବସ୍, ଖରାଟା ସେ ମୁଡ଼େ ଦେଖିବା ପାଏସି ବସ୍ବ ବେଲେ ହେଥିର୍ଲାଗି ମୁଇଁ ନାଇଁ ମାଜେ। ପଛେକା ଶୁଇ ଶୁଆ କରି ଉଠ୍ସି ଆଉ ମାଜ୍ସି। ମସଲା ଗିନା ଏ ବୋଲେ ସେ ମସଲା ରଖି ରଖି ସେ ତରା ତରା ଲାଗିକରି ଚିହ୍ନା ହେଇଯାଇଥିଲା। ମୁଇଁ ନାଇଁ ଦେଖି ଏନ୍ତେ ଧୋଇକି ରଖିଦେଇଥିଲି ବୋଲେ ଦେଖିଲି ବୋଲେ ଫେର୍ ସେଟାକେ ଆଉ ଥରେ ରେତି ଦେଲି ଆଉ ଧୋଇ ଦଉଛେଁ। ହେଥି ମୁଇଁ ମସଲା ବାଟି କରି ଫ୍ରିଜ୍ ଥି ରଖ୍ସି। ତାପରେ ଏଇଟା ମୁଇଁ ମାଜି ସାରିଦେଲି, ଦେଖୁନ୍। ତାପରେ ଏଇଟା ମୋର୍ ନିନି ଆଇଥିଲା ବେଲେ ଡାକୁଥିଲା, କାଣା କହୁଥିଲା ଯେଟା ଉଲ୍ଟି କରି ତାର୍ ସାଙ୍ଗେ କଥା ହଉଥିଲେ। କାଣା କହୁଥିଲା ବେଲେ ସେ ଆମର୍ ଚାର୍ଜିଂ ଲାଇଟ୍ର ଚାର୍ଜରଟା ଖରାପ ହେଇଯାଇଥିଲା, ଛିଡ଼ି ଯାଇଥିଲା ବେଲେ ଏଟା ଚାର୍ଜରଟେ ଘିନି ଆନବୁ ବୋଲି ଚାର୍ଜରଟେ ଘିନି ଆଣିଥିଲା, ତ ହେଟା କହୁଥିଲା। ଆଉ ତାପରେ ଏଇଟା ଦେଖୁନ୍, ପୁରା ମୁଇଁ ଝାଲେ ଗାଧେଇ ଯାଇଥିଲି ନା ବୋଲେ ଏଇଟା ଧୋଇ ଧୁଆ ଟିକେ ହେଇଯାଉଛେଁ। କେତେ ଥର ଧୋଇ ହେବ ବୋଲେ ଦିନକ 20 ଥର ତ ଧୋଇ ହଉଛେଁ ନ ମୁଇଁ। କାଁ କରବ, ହେଲେ ବି ଭଲ୍ ନାଇଁ ଲାଗ୍ବାର୍। କେତେ ଝାଲ୍ ଦଉଛି ଯେ ବା। ସକାଲୁ ସକାଲୁ ପୁରା ବାଦଲ କରିଦଉଛେ, ଆର୍ ପଛେ ବେଲା ବେଲା ହେଲେ କି ଖରା ପୁରା କେତେ କରିଦଉଛେ ଯେ ପୁରା ରହି ନାଇଁ ହେବାର୍, ଘରୁ ବାହାରି ନାଇଁ ହେବାର୍, ହେନ୍ତା ଖରା କରିଦଉଛେ। ତାପରେ ଏଇଟା ଦେଖୁନ୍, ପଲେଇ ଆସିଥିଲି ଖୁରିନେ ମାଜିକରି। ଆର୍ ଏଇଟା ଆମ ନିନି ଆଇସ୍କ୍ରିମ୍ ଆଣିଥିଲା ଆଜି, ଦେ ଟିକେ ଦେ ଟିକେ କହୁଥିଲି ଯେ ମତେ ନାଇଁ ଦଉଥିଲା ଏଇଟା। ବୋଲେ ଏଇଟା ଦେଲା, ଫିର୍ ଟିକେ ଏଇଟା ଖାଇଲି ଖୁରିକିନା। ସେ ଏଇଟା ଛି ଖୁରିକିନା ବୋଲଛେଁ, ଏଇଟା ଆଇସ୍କ୍ରିମ୍ ତା ସେ ହାତେ ଧରିଛି ଆଉ ମତେ ଦଉଛି, ଖାଇଦେବା ଜହ ବୋଲିକରି। ବୋଲେ ନା ଖାଇରେ ଦେ କହିଲି ବୋଲେ ଫିର୍ ଦେଲା ମତେ, ତ ଟିକେ ଖାଇଲି ଆଉ ତାହାକେ ଫିର୍ ଦେଇଦେଲି। ତାପରେ ଏଇଟା ଆମର ବଡ଼ ନିନି ଆଣିଥିଲା ଚକୋଲେଟ୍, ମଞ୍ଚ ଚକୋଲେଟ୍, ତ ସେ ବି ଦେସି ମତେ ଖଣ୍ଡେ। ଆମର୍ ନିନି ମାନେ ହେନ୍ତା ଏକ୍ଲା ନାଇଁ ଖାନ୍, ଜାଣା ଆନ୍ଲେ ବି ମତେ ଦେସନ୍। ଦୁଇ ଜଣ ପଛେ ଦିଆ ଦୁଇ ନାଇଁ ହନ୍, ମାଡ଼୍ ହଉଥିସନ୍, ବାକି ମତେ ଦେସନ୍, ମା'କେ ଦେମୁ ବୋଲସନ୍ ଆର୍ ଦୁଇ ଜଣ ଦେସନ୍। ଦେଖୁନ୍, ମତେ ଖୁଏଇ ନେସି ବୋଲେ ଆମର୍ ନିନି। ହାଏ କହୁଛେ ଏଟା। ହାଏ କହିଦେଲା, ମୋର୍ ପଛାଡ଼େ ଲୁକି ଯାଉଛେ। ବନେନି ଟିକେ ଭିଡ଼ିଓ ଆଇବାର୍ ଲାଗି ଏତେ ମନ୍ ନାଇଁ କରେ। ତାପରେ ଏଇଟା ମତେ ଚକୋଲେଟ୍ ଟିକେ ଖୁଏଇ ଦଉଛେ।
ତାପରେ ଏଇଟା ପିଆଜ କାଟିଦେ ଗୋ ମା, କରବି ଅଣ୍ଡା ବଏଲା ବେଲେ ମୁଇଁ ଏଇଟା ପିଆଜ କାଟି ଦଉଥିଲି ତାର୍ ଲାଗି, ସେ କରବା ଅଣ୍ଡା ଭୁଜିଆ। ସେ ପନଖି ଥି କାଟି ନାଇଁ ଜାନେ, ଚକୁ ଥି କାଟ୍ସି ବେଲେ କେତେ ବେଲ୍ ତକ୍ ଟିକେ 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 କାଟୁଥିବା। ବେଲେ ଦେ ମୁଇଁ ପନଖି ଥି ଜଲ୍ଦି ଜଲ୍ଦି କାଟିଦେବି କହେଲି ବେଲେ ହଁ କାଟିଦେ କହେଲା। ବେଲେ ହେଟା କାଟି ଦଉଛେଁ ପିଆଜ ଆଉ କଞ୍ଚା ମିର୍ଚା। ଆଜକାଲି କଞ୍ଚା ମିର୍ଚା ତ ଟିକେ ଟିକେ ରାଗ୍ ନାଇଁ କର୍ବା ବାଗା, କଷିଟା କେନ୍ତା ଯେ ଦେଖିଲେ ପୁରା କେଡ଼େ କେଡ଼େ ଦିଶୁଛି, ଦେଖିଦେବ କି ପୁରା ଇମା କେତେ ରାଗ୍ କରୁଥିବା ରେ ବୋଲବ ଦେଖଲା ବେଲେ ଯେ ପଟ୍ କଷି କିଛି ବି ସ୍ୱାଦ ନାଇଁ କରବାର୍, କେନ୍ତା କଷି କଷି ଲାଗ୍ସି ଯେ ଖାଇବାର୍ କେ ବି ଇଚ୍ଛା ନାଇଁ ଲାଗେ ସେଟା, ଟିକେ ବି ରାଗ୍ ନାଇଁ। ତାପରେ ଏଇଟା ଦେଖୁନ୍, ଆମ ନେନି ଏଇଟା କରିଥିଲା ନ ଅଣ୍ଡା ଭଜିଆ, ତେଲ୍ ଦେଇ ଦେଇଥିଲା ଆଉ ଏଇଟା ଅଏଲ୍ ସେ କଞ୍ଚା ମିର୍ଚା ଦେଇକରି ଭାଜୁଥିଲା। ତାପରେ ହେଟା ଭାଜି ହେଲେ ହେତି ଦେବା ଅଣ୍ଡା। ଦେଖୁନ୍, ଏଇଟା ଅଣ୍ଡାକେ ଦେଖଉଛି। ଅଣ୍ଡା କରୁଛେଁ, ତୁଇ ଭିଡ଼ିଓ ବନା ବଏଲା ମତେ, ତ ମୁଇଁ ଏଇଟା ଭିଡ଼ିଓ ଟିକେ ବନେଇ ଦଉଥିଲି। ଦେଖୁନ୍, ଏଇଟା ଅଏଲ୍ଟା ଭାଜି ହେଇଗଲାନ। ତାପରେ ହେଥି ଆଉ କାଣା ନୁନ୍ ଆଉ ହଲ୍ଦି ଦେଇଦେବା ହେଥି, ତାପରେ ଅଣ୍ଡା ଦେବା। ସେ ମସଲା ଡବାକେ ପକେଇ ନେସି, ସବୁ ମସଲା ମୋର୍ ପଡ଼ିଯାଏସି ଯେ ସବୁ ଫିକି ଦେସି। ଫିର୍ ଡବା ଡୁବି ଧୁଇ ଦେଇଛେଁ, ଫିର୍ ନୂଆ ଫିର୍ ସବୁ ମସଲା ମସଲି ଭରବି ସେଥି। ଦେଖୁନ୍, ପକେଇ ନେଲା ସବୁ ମସଲା, ସୁର୍ଷୋ, ହଲ୍ଦି ଯାହା ଯାହା ଥିଲା ସବୁ ତ ପୁରା ତ ଉବଡ଼ି ଗଲା ଡବାଟା ବୋଲେ ସବୁ ପଡ଼ିଗଲା ତଲେ। ତାପରେ ଏଇଟା ଦେଇଦେଇଛି ହଲ୍ଦି, ତାପରେ ନୁନ୍ ଦେଇଦେଲା। ତାପରେ ଭାଜୁଛେଁ, ଭାଜି ଦଉଛେ ଏଇଟା। ତାପରେ ଅଣ୍ଡା ଦେବା। ଅଲଗା ଆଡ଼େ ସେଟା ଫଟଉଥିଲା, ଆନିକରି ସେନେ ଦଉଥିଲା ବେଲେ ମୁଇଁ ହେନ୍ତା ନା କରି, କରେଇ ଉପରେ ରଖିକରି ଫଟା ଯେ ଫାଟିଗଲେ ବି କରେଇ ଥୁ ପଡ଼ବା, ଆଉ ଅଲଗା ଆଡ଼େ କରିବୁ ବୋଲେ ତଲେ ପଡ଼ିଗଲେ ବେକାର ହେଇଯିବା କହିଲି ବେଲେ ଫେର୍ ହେନ୍ତା କର୍ସି ଯେ କରେଇଥି ଚେକେଇ ହେଇଯାଏସି। ଛୁଆ ଲୋକ୍ ତ କାଁ କରବେ, କରବାର୍ ଲାଗି ସେ ମଲମଲାସି। ମୁଇଁ ତାକେ କରନା ବୋଲେ ସେ ମୁଇଁ କରବି ମୁଇଁ କରବି ବଲସି ବେଲେ ହଁ କର୍ ହେଲେ ବଲସି। ଆଉ ଟୁକେଲ୍ ଛୁଆମାନେ ସବୁଟା ଶିଖିଥିବାର୍ କଥା ଟିକେ ଟିକେ। ଏଟା 9-10 କ୍ଲାସ୍ ଲେଖା ପଢ଼ଲେ ନ ଟିକେ ଟିକେ ଶିଖ୍ବେ ବେଲେ କେନ୍ତା ହେବା। ତାପରେ ଏଇଟା ଅଣ୍ଡା ସବୁ ଏଇଟା ଦେଇଦେଲା ହେଥି। ତାପରେ ଏଇଟା ଭାଜି ଦଉଛି, ଏଇଟା ସବୁ ପୁରା ଏଇଟା ଭାଜି ହେଇଯିବା। ଆମେ ପ୍ରାୟ ଅଣ୍ଡା ନା ଖାଉଁ, କେନ୍ତା ଯେ ହେତେ ଭଲ୍ ନାଇଁ ଲାଗେ ଅଣ୍ଡା ଅଣ୍ଡି ଆମକୁ। ଆଉ ତାର୍ ବାପା ବି ହେତେ ମନ୍ ନାଇଁ କରନ୍। ତରକାରୀ ରାନ୍ଧଲେ ସେ ଝୋଲ୍ ସାନି କରି ଖାଇବାର୍ ଲାଗି ତରକାରୀ କର୍ ବୋଲସନ୍, ନହେଲେ ହେତେ ମନ୍ ନାଇଁ କରନ୍। ଆର୍ ଆମର୍ ନିନି ମାନେ ବି ଅଣ୍ଡା ତରକାରୀ କଲେ ନାଇଁ ଖାନ୍, କି ଝନେ ଆମଲେଟ୍ କଲେ ନାଇଁ ଖାଏ, ଝନେ ଭଜିଆ କଲେ ନାଇଁ ଖାଏ, ହେନ୍ତା କରସନ୍ ବେଲେ ହେଥିର୍ଲାଗି ମତେ ଅଣ୍ଡା ଅଣ୍ଡି କରବାର୍ ଲାଗି ନାଇଁ ଭଲ୍ ଲାଗେ। ସଭେ ସବୁଟା ଖାଉଥିଲେ ଭଲ୍ ଲାଗ୍ସି। ଝନକ ଗୁଟେ ଆଇଟମ୍ କର୍ ବେଲେ ଚାରିଟା ଲୋକ୍ ଅଛୁଁ, ଚାରି ଲୋକର୍ ଲାଗି ଚାରିଟା ଆଇଟମ୍ କରି ହେବା କେଁ କହୁନ୍ ତ? ହେନ୍ତା କରି ହେବା କେଁ ବେଲେ ହେଥିର୍ଲାଗି ମତେ ବିତବିତା ଲାଗ୍ସି। ତାପରେ ଏଇଟା ଦେଖୁନ୍, ହେଇଗଲା ତାର୍ ଅଣ୍ଡା ଭଜିଆ ରେଡ଼ି। ତାପରେ ଏଇଟା ଆମେ ଖାନା ପିନା ଆରମ୍ଭ କରିଥିଲୁ, ଏଇଟା ବାଢ଼ି ଦେଇଥିଲି ଭାତ ତୁନ୍ ଏଇଟା ସମଗ୍ର ଲାଗି। ଆଉ ଏଇଟା ବାସି ପଖାଲ୍ ଥିଲା, ଆମେ ଖାଇବି ବୋଲୁଥିଲି ଯେ କେନ୍ତା ଯେ ଆମର୍ ବାସି ପଖାଲଟା ଅଇନ୍ ହେଇକିରି ନାଇଁ ରହି, ସେ କେନ୍ତା ହେଇଯାଏସି, ପୁରା ବିଲି ଯାଉଥିସି ବେଲେ ଆଉ ନାଇଁ ଖାଇଲି ମୁଇଁ, ସେଟା ଫିକିଦେଲି ଆଉ ଗରମ ଭାତ ଖାଇଲି ଫେର୍। ତାପରେ ଏଇଟା ବେଲ ବେଲି ଟାଇମ୍ ଥିଲା, ବେଲ ବେଲି ବେଲେ 3:30 4 ଭିତରେ, 4 ବି ନାଇଁ ବାଜିଥାଇନ। ଆଉ ଏଇଟା ମେଘ ଆସୁଥିଲା, କେଡ଼େଟେ ମେଘ ଆସିଲା, କେନ୍ତା ଧୁକା ଗଡି ହଉଥିଲା ଦେଖୁନ୍ କେଡ଼େ ମେଘ। ତାପରେ ବର୍ଷା ବି ହେସି ଟିକେ, ବର୍ଷା ଟିକେ ହେସି ଯେ ଭଲ୍ ଲାଗ୍ସି, ଥଣ୍ଡା ଲାଗ୍ସି। ଆଉ ଲାଇନ୍ଟା ଏକା ପଲେଇ ଆଏସି ବର୍ଷା ହେଇଗଲେ ଯେ ପଛେ କେତେବେଲକେ ଯାଇ ଆଇଛେ ଲାଇନ୍ଟା, ପୁରା ରାତି ଆଏଲା, ମାନେ ଅନ୍ଧାର ହେଇଥିଲାନ ପୁରା ଆଏଲା। ଆଉ ଦେଖୁନ୍ କେନ୍ତା ବର୍ଷା ହଉଛେ, ଏଇଟା ଆମର୍ ବାଟେ କେନ୍ତା ପାଏନ୍ ଯାଉଛେ ଏଇଟା, କେତେ ବର୍ଷା। ବର୍ଷା ଟିକେ ହେଲେ ପୁରା ଖୁସ୍ ଲାଗି ଯାଉଛେ, ଭଲ୍ ଲାଗୁଛେ। ତ ଭିଡ଼ିଓଟା ଏତେ ଥିଲା।